ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲମତାପୁଟ ବ୍ଲକ ନକୁଳପଦର ଗାଁ ଲୋକେ। ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିଲେ ମଧ୍ୟ ସେମାନଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ନାଳ ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏହି ପାଣିକୁ ଲୋକେ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିବା ସହିତ ପିଉଛନ୍ତି।
ଏହି ଗାଁର ଲୋକେ ଖୁବ୍ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ନିଜେ ଟ୍ୟୁବୱେଲ ବସାଇବା ସମ୍ଭବ ହୋଇପାରୁନାହିଁ। ସରପଞ୍ଚଙ୍କ ସମ୍ପର୍କରେ ଜଣାଇବା ବେଳେ ସେ ଓଲଟି ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ହେଲେ ଶୌଚାଳୟ ନଥିବା ବେଳେ ଲୋକେ ଅନେକ ସମୟରେ ଏଥିଯୋଗୁଁ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏ ସମ୍ପର୍କରେ ଲମତାପୁଟ ବିଡିଓଙ୍କୁ ପଚାରିବାରୁ ସେ ପିଇବା ପାଣି ପାଇଁ କୌଣସି ଆବେଦନ କରାଯାଇନଥିବା କହିଛନ୍ତି। ତେବେ ବିଭାଗୀୟ ଅଧିକାରୀ ଗାଁ ପରିଦର୍ଶନ କରିବା ପରେ ଏଥିପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଖାଇବା ପାଇଁ, ପିଇବା ପାଇଁ।
ପିଇବା ପାଇଁ? ଏ ଗୋଳିଆ ପାଣି ତମେ ପିଉଛ?
ସେମିତି ପିଇଲୁ ନିଆରି।
ତ ତମର ଗାଁରେ ବୋରିଂ କୂଅ ଅଛି କି ନାହିଁ?
ବୋରିଂ ନାହିଁ, କୂଅ ନାହିଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
କି ତମେ ସରପଞ୍ଚ କି ତମର ବିଡିଓଙ୍କୁ କାହାକୁ ଜଣେଇଥିଲ କି ନାହିଁ?
ଜଣାଇଲୁ, ନିଜେ ଦେଲେ ତ।
ତମ ସରପଞ୍ଚ କହିଲେ ସେ କଣ କହୁଛନ୍ତି?
ଆମର ସରପଞ୍ଚ କହିଲେ ଏତିକି ସେତିକି ଡାବୁ ଦିଆ, କୁକୁଡ଼ା ଦିଆ, ତମକେ ବୋରିଂ କରାଇଦେବି, କୂଅ କରାଇଦେବି ବୋଇଲେ।
କୂଅ ନାହିଁ, ବୋରିଂ ନାହିଁ, କିଛି ନାହିଁ।
ତ ଏ ପାଣି ତ ଏତେ ଗୋଳିଆ ପାଣି ଅଛି ମା, ତମେ ପିଇଲେ ଦେହ ପା ଖରାପ ହଉନି କି?
ସରପଞ୍ଚ
ବାବୁ କେତେ ଲାଞ୍ଚ ମାଗିଲେ ଏକା ଦେବି ବୋଲି କହୁଛି, ସେଇଟା ସତ କଥା କି ମା?
ଓଇ ସତ କା, ସେମିତି ଲାଞ୍ଚ ମାଗିଲେ ନି ଆର।
ସେଠି କିଛି ପ୍ରପୋଜାଲ ଆସିନାହିଁ ଏନ୍ଆର୍ଜିଏସ୍ ଏବେ ପର୍ଯ୍ୟନ୍ତ। ଆମେ ରିସେଣ୍ଟଲି ବି ଆଡ଼ିସନାଲ୍ ପ୍ରପୋଜାଲ ପଠାଇଥିଲୁ, କିନ୍ତୁ ସେଇ ଗାଁରୁ କିଛି ପ୍ରପୋଜାଲ ଆସିନାହିଁ। ତ ସେଥିପାଇଁ ଆମେ କ'ଣ କରିବୁ ଭାବିଛୁ କି ସେଠି ଆମର SFC CFC ଫଣ୍ଡରୁ ଯାହା ଲୋକାଲ ପାଣି ସୋର୍ସ ଥିବ ସେଠୁ ଡ୍ରିଙ୍କିଂ ୱାଟର ସପ୍ଲାଇଟା କରିବୁ। ଏନ୍ଆର୍ଜିଏସ୍ ଅଣ୍ଡରରେ ଡବଲ ପ୍ରପୋଜାଲ କୂଅ ଖୋଳିବା ପାଇଁ ଦେବା ପାଇଁ, ତାଦ୍ୱାରା ଲୋକମାନଙ୍କର ପ୍ରୋବ୍ଲେମ୍ ଆଉ ଟୋଟାଲି ରହିବ ନାହିଁ।